ଯାଜପୁରରେ ବୃକ୍ଷମାନବ, ପେଶାରେ ବୈଜ୍ଞାନିକ, ହେଲେ ନିଶା ବୃକ୍ଷ ଏବଂ ପରିବେଶ ପ୍ରତି। ଏହି ପରିବେଶ ପ୍ରେମ ମୁମ୍ବାଇର ଡାଟା ସାଇଣ୍ଟିଷ୍ଟ ଧର୍ମେନ୍ଦ୍ର କରଙ୍କୁ ଟାଣି ଆଣିଛି ତାଙ୍କ ଗାଁ ଯାଜପୁର ରସୁଲପୁରର ଘୋଳପୁର ଗାଁକୁ। ଏଇଠାରୁ ହିଁ ସେ ସାରା ରାଜ୍ୟରେ ସିଡ୍ ବଲ୍ ବା ମାଟି ପିଣ୍ଡୁଳା ସହାୟତାରେ ବନୀକରଣର ଶୁଭାରମ୍ଭ କରିଛନ୍ତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଘୋଳପୁର ଗାଁ ମାଟିରେ ଖେଳି ବୁଲି ବଡ଼ ହୋଇ ଏବେ ଯୁବ ବୈଜ୍ଞାନିକ ଭାବେ ଜଣାଶୁଣା ଧର୍ମେନ୍ଦ୍ର କର। ମୁମ୍ବାଇରେ ଏକ ନାମୀଦାମୀ କମ୍ପାନୀରେ ସେ ଅଛନ୍ତି ଡାଟା ସାଇଣ୍ଟିଷ୍ଟ। ପରିବେଶ ଉପରେ ଦ୍ରୁତ ଶିଳ୍ପାୟନ ଓ ସହରୀକରଣର କୁପ୍ରଭାବ ନିୟନ୍ତ୍ରଣ ଲକ୍ଷ୍ୟ ନେଇ ସେ ଏବେ ନିଜ ଗାଁକୁ ଫେରିଛନ୍ତି। ଫୋନିରେ ନଷ୍ଟ ହୋଇଯାଇଥିବା ଓଡ଼ିଶାର ସବୁଜ ବଳୟକୁ ପୁନର୍ଜୀବିତ କରିବାକୁ ସେ ନିଜ ଗାଁରୁ ଆରମ୍ଭ କରିଛନ୍ତି ସିଡ୍ ବଲ୍ ବନୀକରଣ ଏବଂ ଏହି ଅଭିଯାନର ସେ ନାଁ ରଖିଛନ୍ତି ସୁପର 30।
ଏଭ୍ରିବଡି ନୋଜ୍ ଆମ ଟ୍ରିଟା କେତେ ଇମ୍ପୋର୍ଟାଣ୍ଟ, ଆଉ ତାଙ୍କୁ ଗୋଟେ କେମିତି ସିଡ଼ବଲ୍ ଜରିଆରେ ସେମାନେ ଗୋଟେ ପ୍ଲାଣ୍ଟେସନ୍ କରିପାରିବେ। ଏଇ ଜାଗାଟା ମଧୁବନ ଆଗରୁ ବହୁତ ଗଛ ଜଙ୍ଗଲରେ ପୁରା ଭର୍ତ୍ତି ହେଇଥିଲା। ବର୍ତ୍ତମାନ ସେ ସହରାଞ୍ଚଳ ଆସିଲା ପରେ ବହୁତ ଗଛ କଟିଯାଇଛି। ଏହି ପିଲାମାନଙ୍କୁ ଏକଜୁଟ କରିକି how to ଆମର ହାଇସ୍କୁଲ ସରାଉଣ୍ଡିଂସକୁ କେମିତି ଆହୁରି ସବୁଜ କରିପାରିବା, ପିଲାମାନଙ୍କ ଦ୍ୱାରା ସମସ୍ତେ ଗୋଟେ ଗୋଟେ ରେସ୍ପନ୍ସିବିଲିଟି ନେଇକି ଏଇ ଜିନିଷଟାକୁ କରିପାରିବେ, ତାଙ୍କୁ ଗୋଟେ କର୍ମଶାଳା ମାଧ୍ୟମରେ, ସିଡ଼ବଲ୍ ମାଧ୍ୟମରେ ତାଙ୍କୁ ଅନୁପ୍ରାଣିତ କଲୁ।
ଘୋଳପୁର ଗାଁ ନିକଟରେ ଥିବା ମଧୁବନ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସେ ଦେଇଛନ୍ତି ସିଡ୍ ବଲ୍ ବନୀକରଣର ପ୍ରଶିକ୍ଷଣ। ପିଲାବେଳେ ସେ ଏହି ସ୍କୁଲରେ ଶିକ୍ଷା ଲାଭ କରିଥିଲେ। ତେଣୁ ନିଜ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମାଟିରେ ଖତ ଓ ନଡ଼ିଆ କତା ଗୁଣ୍ଡ ମିଶାଇ ଛୋଟ ଛୋଟ ମାଟି ପିଣ୍ଡୁଳା ଭିତରେ ବୀଜ ରଖି ଏହାକୁ କିଭଳି ନଈପଠା, ପାହାଡ଼ ଆଦି ସ୍ଥାନରେ ପକାଇବାକୁ ଶିଖାଇଛନ୍ତି।
ଆମେ ସିଡ୍ ବଲ୍ ପ୍ରସ୍ତୁତ କରିବା ଦ୍ୱାରା ଆମେ ଶିଖିଲୁ, ଆମ ଗାଁ, ଆମ ସ୍କୁଲ, ଆମ ସାଙ୍ଗସାଥିମାନ ସମସ୍ତଙ୍କୁ ଜଣାଇ ଆମେ ଏକ ସବୁଜ ବନାନୀ ଓଡ଼ିଶା ସୃଷ୍ଟି କରିବୁ। ମୋର ଲକ୍ଷ୍ୟ ଅଛି ମୁଁ 4000 ଗଛ ଲଗାଇବି।
ଏହା ଗୋଟେ ନୂତନ ମାଧ୍ୟମ ଯୋଗାଇଛି ଯେ କି ଧର୍ମେନ୍ଦ୍ର ବାବୁ ଯେଉଁ ସୁପର 30 ଗ୍ରୀନ୍ କରିଛନ୍ତି 30ଟା ଜିଲ୍ଲାର ସଦସ୍ୟମାନଙ୍କୁ ନେଇ, ମୁଁ ତାଙ୍କୁ ବହୁତ ଆନ୍ତରିକ ସହିତ ମାନେ ସାଧୁବାଦ ଜଣାଉଛି। ସେ ଏଇଭଳି ଭାବରେ ଯେ ଓଡ଼ିଶାରେ ଯେଉଁ ଫନି ଯେଉଁ ବାତ୍ୟା ପରେ ଯେଉଁ 22 ଲକ୍ଷ ଗଛ ଉପୁଡ଼ି ଯାଇଛି, ଏହାକୁ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି 1 କୋଟିର ଗଛ ସୃଷ୍ଟି କରିବେ ନୂଆ ସବୁଜ ବନାନୀ।
ଅଗଷ୍ଟ 15ରୁ ନିଜ ଗାଁ ସ୍କୁଲରୁ ହିଁ ଧର୍ମେନ୍ଦ୍ର ସୁପର 30 ସିଡ୍ ବଲ୍ ବନୀକରଣ ଅଭିଯାନର ଶୁଭାରମ୍ଭ କରିଥିଲେ। ସେ ଏହି ଅଭିଯାନ ମୁମ୍ବାଇ ଓ ଦିଲ୍ଲୀରେ ବି ଚଳାଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।